ବିଧାନସଭାରେ ଉଠିଲା ଟ୍ୱିନ୍ ସିଟି ମେଟ୍ରୋ ରେଳ ପ୍ରକଳ୍ପ ପ୍ରସଙ୍ଗ। ଭୁବନେଶ୍ୱର ଓ କଟକରେ ମେଟ୍ରୋ ଟ୍ରେନ୍ ଚାଲିବା ପାଇଁ ଏବେ କୌଣସି ପ୍ରସ୍ତାବ ନାହିଁ କି ଏଥିପାଇଁ କୌଣସି କମ୍ପାନୀକୁ ଅର୍ଥ ଦିଆଯାଇ ନାହିଁ। ଭୁବନେଶ୍ୱର କଟକରେ ମେଟ୍ରୋ ଟ୍ରେନ୍ ଚାଲିବା ପାଇଁ Bharat ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ସର୍ଭେ କରାଯାଇଥିଲା, ଟେଣ୍ଡର ହୋଇଥିଲା।
Question number 584 transfer. ମାନ୍ୟବର ସୁରେଶ କୁମାର ରାଉତରାୟ। ତେଣୁ ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇ ନଥିବାରୁ ମୋର ଗୋଟେ ଧାରଣା ଥିଲା, ବଢ଼ିଆ ମନ୍ତ୍ରୀ ତମେ, ଟାଣୁଆ ଲୋକ, ସତ କହିବ, ଏ କଥା ମିଛ କହୁଛ।
ଏଥିରେ 5ଟି କମ୍ପାନୀ ଭାଗ ନେଇଥିଲେ। ବାଲାଜୀ ରେଲ୍ ଆଣ୍ଡ ରୋଡ ବର୍ଷାଲିକୁ ସର୍ଭେ ପାଇଁ ଟେଣ୍ଡର ଦିଆଯାଇଥିଲା। ଖୋର୍ଦ୍ଧା ଓ ଜଟଣୀ ପର୍ଯ୍ୟନ୍ତ ମେଟ୍ରୋ ଚଳାଇବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ। ପୁଣି ଥରେ ସର୍ଭେ କରିବା ପାଇଁ ଆମେ ଦାବି କରିବୁ ଏବଂ କଟକରୁ ଚଣ୍ଡିଖୋଲ ଓ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ସମ୍ପ୍ରସାରଣ ପାଇଁ ପ୍ରସ୍ତାବ ଦିଆଯିବ।
ହାଇଦ୍ରାବାଦ ଆନ୍ଧ୍ରାରେ ଗୋଟେ କମ୍ପାନୀକି ଦିଆହେଇଛି 2 କୋଟି 35 ଲକ୍ଷ। ମାନ୍ୟବର ମନ୍ତ୍ରୀ। ସାର୍,
2041 ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ମେଟ୍ରୋ ଟ୍ରେନ୍ ଗଡ଼ିବା ଅସମ୍ଭବ।
ଗୋଟିଏ ପ୍ରସ୍ତାବ ଆଲୋଚନା ହେଇଥିଲା 2013 ମସିହାରେ।
ଜନସଂଖ୍ୟା ଆଧାରରେ ସର୍ଭେ ଅନୁଯାୟୀ ଫିଜିବିଲିଟି ନଥିବାରୁ ଏହାକୁ ଆଗକୁ ବଢ଼ାଯାଇ ପାରୁନି। ଏହି ସର୍ଭେ ପାଇଁ କେନ୍ଦ୍ର ସରକାର 12,61,000 ଦେଇଥିବା ବେଳେ ରାଜ୍ୟ ସରକାର 52 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ବିଧାନସଭାରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏହି ସୂଚନା ଦେଇଛନ୍ତି। ସେପଟେ ବିଧାନସଭାରେ ଅନ୍ୟ ସଦସ୍ୟମାନେ ପୁଣି ଏହି ସର୍ଭେ କରିବା ପାଇଁ ଦାବି ରଖିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ବିଧାନସଭାରେ ଏହି ପ୍ରଶ୍ନକାଳ ଭିତରେ ଗୋଟିଏ କଥା ଉଠୁଛି, ଯାହାକି ଟ୍ୱିନ୍ ସିଟିରେ ମେଟ୍ରୋ ଚଳାଚଳ ପ୍ରସଙ୍ଗ। ଏ ମେଟ୍ରୋ ଚଳାଚଳ ପ୍ରସଙ୍ଗରେ ଯାହା ସୂଚନା ମିଳୁଛି ବର୍ତ୍ତମାନ ସମୟରେ ଯେ ଭୁବନେଶ୍ୱର ଏବଂ କଟକରେ ମେଟ୍ରୋ ଟ୍ରେନ୍ ଚାଲିବା ପାଇଁ ଏବେ ସମ୍ଭବପର ନୁହେଁ। ଅନେକ ଗୁଡ଼ିଏ ଦିଗକୁ ନେଇ ବର୍ତ୍ତମାନ ବି ଆବଶ୍ୟକତା ରହୁଛି ଯେ ତର୍ଜମା କରାଯିବ ଏବଂ ସର୍ଭେ କରାଯିବ। କ'ଣ କହୁଛନ୍ତି ନେଇ?
ଦେଖନ୍ତୁ, ଯଦି ଦେଖିବେ କଟକ ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଚାଲିବା 2041 ପର୍ଯ୍ୟନ୍ତ ଭିଜିବୁଲ ନୁହେଁ। ଏହା 2013 ମସିହାରେ ଯୋଉ ସର୍ଭେ କରିଥିଲେ ଗୋଟେ ହାଇଦ୍ରାବାଦର କମ୍ପାନୀ, ସେ ସ୍ପଷ୍ଟ ଭାବରେ ଦେଇଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ନଗର ଉନ୍ନୟନ ମନ୍ତ୍ରୀ ଯାହା ବିଧାନସଭାରେ ସୂଚନା ଦେଇଛନ୍ତି ଯେ ସରକାର ପୁନର୍ସର୍ଭେ କରିବା ପାଇଁ ଦାବି କରିବେ ଏବଂ ସେ ଦାବି ସମୟରେ କେବଳ କଟକ ଭୁବନେଶ୍ୱର ନୁହେଁ, କଟକ ଭୁବନେଶ୍ୱର ସହିତ ଖୋର୍ଦ୍ଧା, ଜଟଣୀ, ପୁରୀ ଏବଂ ଭୁବନେଶ୍ୱର ଚଣ୍ଡିଖୋଲ ପର୍ଯ୍ୟନ୍ତ ମଧ୍ୟ ସମ୍ପ୍ରସାରଣ କରିବା ପାଇଁ ମଧ୍ୟ ଦାବି କରାଯିବ। ଏବଂ ମୁଖ୍ୟତଃ ଯଦି ଦେଖିବେ, ଏଇ ଯୋଉ ସର୍ଭେ କରାଯାଇଥିଲା, ଯୋଉଥିରେ କି 5ଟି କମ୍ପାନୀ ଭାଗ ନେଇଥିଲେ ଏବଂ ପାଖାପାଖି 12,61,000 ଟଙ୍କା ଖର୍ଚ୍ଚ ହୋଇଥିଲା, ଯେତେବେଳେ କି କେନ୍ଦ୍ର ସରକାର ଏ ବାବଦରେ ଦେଖିବେ ରାଜ୍ୟକୁ 52 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ତେଣୁ ଏ ନେଇକି ଯେତେବେଳେ ଆଲୋଚନା ହେଲା ଯେ ମେଟ୍ରୋ ଟ୍ରେନ ଚାଲିବାକୁ ନେଇକି ଯୋଉ ବାରମ୍ବାର ଦାବି ହଉଥିଲା, ଏମଓ ହେଇଥିଲା, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭିତରେ ଆଲୋଚନା ହେଇଥିଲା। ତେଣୁ ଏଇ ଆଲୋଚନାରୁ ସ୍ପଷ୍ଟ ଯାହା କହିଛନ୍ତି ଯେ ନଗର ଉନ୍ନୟନ ମନ୍ତ୍ରୀ ପୁଣି ଥରେ କିଭଳି ଭାବରେ ମେଟ୍ରୋ ଟ୍ରେନ ଚାଲିପାରିବ ଏବଂ ଏଇ ଯୋଉ ସର୍ଭେ ହବ ପୁଣି ଥରେ ତାକୁ କେନ୍ଦ୍ର ପାଖରେ ଦାବି କରାଯିବ ସେଇ ସମ୍ପ୍ରସାରଣକୁ ବୃଦ୍ଧି କରିବା ପାଇଁ। ଏବଂ କେବଳ ଯେ କଟକ ଭୁବନେଶ୍ୱର ନୁହେଁ, ଖୋର୍ଦ୍ଧା, ଜଟଣୀ ଏବଂ ତା ସହିତ ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ। ବର୍ତ୍ତମାନ ସେ ପ୍ରସଙ୍ଗକୁ ଛାଡିକି ମଧ୍ୟ ଗୃହରେ ଯେଉଁଭଳିଆ ଭାବରେ ପାନୀୟ ଜଳ ସମସ୍ୟାକୁ ନେଇକି ମଧ୍ୟ ବିଧାୟକ ଅମର ଶତପଥୀ, ସୌମ୍ୟରଞ୍ଜନ ପଟ୍ଟନାୟକ ଏମାନେ ପ୍ରଶ୍ନ ପଚାରିଥିଲେ। ତାର ଉତ୍ତରରେ ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ପ୍ରତ୍ୟେକ ଘରକୁ କେମିତି ବିଶୁଦ୍ଧ ପାଣି ପହଞ୍ଚି ପାରିବ ସେ ନେଇକି ରାଜ୍ୟ ସରକାର ଚେଷ୍ଟା ଜାରି ରଖିଛନ୍ତି। ଏବଂ ତା ସହିତ ଯଦି ଦେଖିବେ, ଯୋଉ ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ଯୋଉ କାର୍ଯ୍ୟ କରୁଛି ତାକୁ ବାହାର କମ୍ପାନୀକୁ କାହିଁକି ଦିଆଯାଉଛି, ତାକୁ ନେଇକି ମଧ୍ୟ ବିଧାୟକମାନେ ଉଦ୍ବେଗ ପ୍ରକାଶ କରିଥିଲେ।
ହଁ ଚିନ୍ମୟ, କିନ୍ତୁ ବିରୋଧୀ କେମିତି ଦେଖୁଛନ୍ତି ଯେତେବେଳେ ଏଇ କଥା କୁହାଯାଉଛି ଯେ ପୁଣି ଥରେ ସର୍ଭେ ପାଇଁ ଦାବି କରାଯିବ ବୋଲି କେନ୍ଦ୍ର ନିକଟରେ ନଗର ଉନ୍ନୟନ ମନ୍ତ୍ରୀ କଥା କହିଛନ୍ତି, ୟାକୁ ବିରୋଧୀ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ମୂଳ ପ୍ରଶ୍ନ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କର ଥିଲା ଏବଂ ସେ ଦାବି କରିଥିଲେ ଯେ କେବେ ମେଟ୍ରୋ ଟ୍ରେନ ଚାଲିବ, କାରଣ ସେ ଟାଇମରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଭିତରେ ଆଲୋଚନା ହେଇଥିଲା, ପ୍ରସ୍ତାବ ହେଇଥିଲା, 2013ରେ ସର୍ଭେ ହେଇଥିଲା। ପୁନଃ ସର୍ଭେ ପାଇଁ ରାଜ୍ୟ ସରକାର ଯାହା ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ କେମିତି ପୁଣି ଥରେ ସର୍ଭେ କରାଯିବ, ମେଟ୍ରୋ ଟ୍ରେନ କେମିତି ଭାବରେ ଚାଲିପାରିବ ଓଡ଼ିଶାରେ, ବିଶେଷ କରି କଟକ ଭୁବନେଶ୍ୱର ସହିତ ପୁରୀ ଯେମିତି ଗୋଟେ ପର୍ଯ୍ୟଟନ ସ୍ଥଳୀ ଐତିହ୍ୟ କରିଡର କରାଯାଇଛି, ତେଣୁ ପୁରୀରେ କେମିତି ଚାଲିବ। ଏବଂ ଚଣ୍ଡିଖୋଲ କଥା ମନ୍ତ୍ରୀ ମଧ୍ୟ କହିଥିଲେ, ଏବଂ ଭୁବନେଶ୍ୱରରୁ ଚଣ୍ଡିଖୋଲ କେମିତି ଚାଲିପାରିବ, କାରଣ ଚଣ୍ଡିଖୋଲ ବର୍ତ୍ତମାନ କ୍ୟାମ୍ପସ ହଉଛି ଏବଂ ଚଣ୍ଡିଖୋଲ ଡେଭଲପମେଣ୍ଟ ମଧ୍ୟ ସେଠି କରାଯାଉଛି, ତେଣୁ ସେଠି କେମିତି ଚାଲିବ ସେ ବିଷୟରେ ମଧ୍ୟ ଚାଲିଛି, ଆଲୋଚନା ଚାଲିଛି। ଏବଂ ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀ କୌଣସି କହିନଥିଲେ ଯେ କେବେ ଏଇ ସର୍ଭେ ଆରମ୍ଭ ହବ, କିନ୍ତୁ କେନ୍ଦ୍ର ପାଖରେ ରାଜ୍ୟ ଦାବି ରଖିବ ଯେ ପୁଣି ଥରେ ସର୍ଭେ କରାଯାଉ ଏବଂ ମେଟ୍ରୋ ଟ୍ରେନ କିଭଳି ଭାବରେ ଚାଲିପାରିବ ଏବଂ ସେ ସର୍ଭେରୁ ଯାହା ଯାହା ଆସିବ, କାରଣ ପ୍ରଥମେ ଯୋଉ ସର୍ଭେ କରାଗଲା କଟକ ଭୁବନେଶ୍ୱର ପାଇଁ ଭିଜିବୁଲ ନାହିଁ ବୋଲି ସର୍ଭେ ସଂସ୍ଥା କହିଲା, ହାଇଦ୍ରାବାଦର ଯୋଉ ସର୍ଭେ ସଂସ୍ଥାକୁ ଦିଆଯାଇଥିଲା। ତେଣୁ ଦ୍ୱିତୀୟ ଥର ଯେତେବେଳେ ସର୍ଭେ କରାଯିବ ସମସ୍ତ ଦିଗକୁ ବିଚାରକୁ ନିଆଯିବ ଏବଂ ରାଜ୍ୟ ସରକାର ମଧ୍ୟ ଚାହୁଁଛନ୍ତି କେତେ ଗୁଡ଼ିଏ ଜାଗାକୁ ସମ୍ପ୍ରସାରଣ କରିବା ପାଇଁ ମେଟ୍ରୋ ଟ୍ରେନକୁ।
ନିଶ୍ଚୟ। ପ୍ରଥମ ସର୍ଭେରୁ କୌଣସି ସମ୍ଭବତା ଦେଖାଗଲାନି ବା ନଜର ଆସିଲାନି ଯେ ମେଟ୍ରୋ ଚଳାଚଳ ନେଇ ଯେଉଁ ପ୍ରସଙ୍ଗ ଉଠିଥିଲା। କିନ୍ତୁ ଚିନ୍ମୟ, ଗୋଟେ ଏଇ ପ୍ରସଙ୍ଗକୁ ନେଇ ଯଦିଓ ସର୍ଭେ କରାଯାଉଛି, ପୁନଃ ଦାବି କରାଯାଉଛି କେନ୍ଦ୍ର ନିକଟରେ, ଗୋଟେ କମ୍ପାନୀକୁ ସର୍ଭେ କରିବା ପାଇଁ ପାଖାପାଖି କେତେ ସମୟ ଲାଗୁଛି?
ଦେଖନ୍ତୁ, ଯଦି ଦେଖିବେ 2013 ମସିହାରେ ସର୍ଭେ କରାଯାଇଥିଲା ଏବଂ ଆଜି 2000 ଦେଖିବେ 20-21 ବର୍ଷ ହେଲାଣି। ପୁନର୍ବାର ଯେତେବେଳେ ରାଜ୍ୟ ସରକାର ଏ ଦାବି କରିବେ, ପ୍ରକୃତରେ ଏଇ ଯୋଉ ସର୍ଭେ ପାଇଁ ପୁଣି ଥରେ ଯେତେବେଳେ, ଯେହେତୁ ଏଟା ବିଧାନସଭାରେ ଉଠିଛି, କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯିବ, ତ ସର୍ଭେ କରିବା ପାଇଁ 3-4 ବର୍ଷ କି ତାଠାରୁ ଅଧିକ ସମୟ ଲାଗିପାରେ। କିନ୍ତୁ ମୁଖ୍ୟତଃ ଏଇ ଯୋଉ ସର୍ଭେର ଲକ୍ଷ୍ୟ ରହୁଛି ଯେ ସରକାର ବର୍ତ୍ତମାନ କହିବେ କେବଳ କଟକ ଭୁବନେଶ୍ୱର ନୁହେଁ, ତା ସହିତ ଯୋଉ ଯୋଉ ଜାଗା ଗୁଡ଼ିକ ଡେଭଲପ କରୁଛି, ଯେମିତିକି ପୁରୀକୁ ସରକାରକୁ ନେଇକି ସରକାର ଅନେକ ଗୁଡ଼ିଏ ପ୍ରକଳ୍ପ କରୁଛନ୍ତି, ପୁରୀକୁ ନୂଆ ରୂପ ଦେଇଛନ୍ତି, ସେଠି କେମିତି ମେଟ୍ରୋ ଟ୍ରେନ ଚାଲିପାରିବ ଏବଂ ତା ପାଇଁ ଯାହା ମନ୍ତ୍ରୀ କହୁଥିଲେ, ଯାହା ଯାହା ଆବଶ୍ୟକତା ରହିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସହଯୋଗ ମଧ୍ୟ ଯୋଗାଇ ଦିଆଯିବ।
ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଗୋଟିଏ ପଟେ ଦାବି ଉଠୁଛି, କିନ୍ତୁ ଆଉ ଗୋଟିଏ ଯାହା ସୂଚନା ରହୁଛି, 2041 ପର୍ଯ୍ୟନ୍ତ କଟକ ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଚଳାଚଳ କରିପାରିବ ନାହିଁ ବା ସେଭଳି କୌଣସି ବର୍ତ୍ତମାନ ସମୟରେ ଭିଜିବିଲିଟି ନାହିଁ। ବିଧାନସଭାରେ ଏନେଇ ଉତ୍ତର ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏବଂ ପୂର୍ବ ସର୍ଭେ ପାଇଁ କେନ୍ଦ୍ର ନିକଟରେ ପୁଣି ଥରେ ମଧ୍ୟ ଦାବି ରଖିବା ନେଇ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।
ଗୋଟେ କମ୍ପାନୀ।